ନମସ୍କାର ଦର୍ଶକ ବନ୍ଧୁ, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କେତୋଟି ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ପୃଥିବୀର ଆବର୍ତ୍ତନ ସମୟରେ କେଉଁ ଦିଗ ଦେଇ ଘୂର୍ଣ୍ଣୟନ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପୂର୍ବରୁ ପଶ୍ଚିମକୁ, ଅପସନ୍ ବି ପଶ୍ଚିମରୁ ପୂର୍ବକୁ, ଅପସନ୍ ସି ଉତ୍ତରରୁ ଦକ୍ଷିଣକୁ ଏବଂ ଅପସନ୍ ଡି ଦକ୍ଷିଣରୁ ଉତ୍ତରକୁ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣୟନ କରିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 680ଟି, ଅପସନ୍ ବି 725ଟି, ଅପସନ୍ ସି 766ଟି ଏବଂ ଅପସନ୍ ଡି 845ଟି। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି 766ଟି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ଭାରତର ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 50,000, ଅପସନ୍ ବି 1 ଲକ୍ଷ, ଅପସନ୍ ସି 1,60,000 ଏବଂ ଅପସନ୍ ଡି 2 ଲକ୍ଷ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି 1,60,000 ଟଙ୍କା ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଭାରତର କେଉଁ ରାଜ୍ୟର ଲୋକ ଭାଇ ଭଉଣୀକୁ ବାହା ହୋଇଥାଏ? Option A Assam, option B Chhattisgarh, option C Uttar Pradesh ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି ଛତିଶଗଡ଼। ଛତିଶଗଡ଼ର ଲୋକ ଭାଇ ଭଉଣୀକୁ ବାହାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଭାରତର ନାମ ହିନ୍ଦୁସ୍ତାନ କିଏ ରଖିଥିଲେ? Option A Mahatma Gandhi, option B Subhash Chandra Bose, option C Bhagat Singh ଏବଂ ଅପସନ୍ ଡି ତୁର୍କୀ ଏବଂ ଇରାନୀ। ଏହାର ସଠିକ୍ ଆନ୍ସରଟି ହେବ ତୁର୍କୀ ଏବଂ ଇରାନୀ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, କମ୍ପ୍ୟୁଟର ଜନକ ବା କିଏ ଉଦ୍ଭାବନ କରିଥିଲେ? Option A Marconi, option B Alexander Graham Bell, option C Charles Babbage, option D Richard Trevithick. ଏହାର ସଠିକ୍ ଆନ୍ସରଟି ହେବ option C Charles Babbage. Next question, question number 7, email କିଏ ଉଦ୍ଭାବନ କରିଥିଲେ? Option A Vinton Cerf, option B Tim Berners Lee, option C James Gosling, option D V A Siva Ayyadurai. ଏହାର ସଠିକ୍ ଆନ୍ସରଟି ହେବ option D V A Siva Ayyadurai. Next question, question number 8, QR କୋଡ୍ର ଆବିଷ୍କାର କେଉଁ ଦେଶ କରିଥିଲା? Option A Japan, option B ଚୀନ, ଅପସନ୍ ସି ଆମେରିକା ଏବଂ ଅପସନ୍ ଡି ଭାରତ। ଏହାର ସଠିକ୍ ଆନ୍ସରଟି ହେବ option A Japan. Japan QR code ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ପ୍ରଥମେ କେଉଁ ଲେଖକ ଜ୍ଞାନପୀଠ ପୁରସ୍କାର ପାଇଥିଲେ? Option A Gopinath Mohanty, option B Pratibha Ray, option C Sitakant Mohapatra ଏବଂ ଅପସନ୍ ଡି ସଚ୍ଚିଦାନନ୍ଦ ରାଉତରାୟ। ଏହାର ସଠିକ୍ ଆନ୍ସରଟି ହେବ option A Gopinath Mohanty. Next question, question number 10, ବିଶ୍ୱର କେଉଁ ଦେଶରେ ଗୋଟିଏ ବର୍ଷରେ 13ଟି ମାସ ହୋଇଥାଏ? Option A America, option B Denmark, option C Ethiopia ଏବଂ ଅପସନ୍ ଡି ୟୁରୋପ। ଏହାର ସଠିକ୍ ଆନ୍ସରଟି ହେବ ଇଥିଓପିଆ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, କେଉଁ ଭାରତୀୟ ନାରୀ ପ୍ରଥମେ ମିସ୍ ୱାର୍ଲଡ ଥିଲେ? Option A Arundhati Das, option B Aishwarya Rai, option C Priyanka Chopra ଏବଂ ଅପସନ୍ ଡି ରୀତା ଫାରିଆ। ଏହାର ସଠିକ୍ ଆନ୍ସରଟି ହେବ option D Reita Faria. Next question, question number 12, ପୃଥିବୀର କେଉଁ ଦେଶର ସ୍ତ୍ରୀ ଲୋକଙ୍କ ମାନଙ୍କର ନିଶ ଦାଢ଼ି ଉଠିଥାଏ? Option A Greenland, option B Bhutan, option C Ethiopia ଏବଂ ଅପସନ୍ ଡି ଥାଇଲାଣ୍ଡ। ଏହାର ସଠିକ୍ ଆନ୍ସରଟି ହେବ option C Ethiopia. Next question, question number 13, Bandipur ବ୍ୟାଘ୍ର ସଂରକ୍ଷଣ କେଉଁଠି ଅବସ୍ଥିତ? Option A Odisha, option B Karnataka, option C Bihar ଏବଂ ଅପସନ୍ ଡି କେରଳ। ଏହାର ସଠିକ୍ ଆନ୍ସରଟି ହେବ option B Karnataka. Next question, question number 14, Paika କେଉଁ ରାଜ୍ୟର ଲୋକନୃତ୍ୟ ଅଟେ?
Option A Tamil Nadu, option B Rajasthan, option C Jharkhand ଏବଂ ଅପସନ୍ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି ଝାଡ଼ଖଣ୍ଡ। ପାଇକା ଝାଡ଼ଖଣ୍ଡ ରାଜ୍ୟର ଲୋକନୃତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। କେଉଁ ଦେଶ କଫି ଉତ୍ପାଦନରେ ପ୍ରଥମ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା ଏବଂ ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି ବ୍ରାଜିଲ। ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ ଏବଂ ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ନମସ୍କାର।